ଗାଁ ଡ୍ରାମା ଆଉ ଯାତ୍ରା ପାର୍ଟି ଭିତରେ ଦେଖିବାକୁ ଗଲେ ଆକାଶ ପାତାଳ ଫରକ। ଯାତ୍ରା ପାର୍ଟିରେ ହେଉଛି ସେମାନେ ଗୋଟେ ବହି ଶିଖିକି, ମାନେ ଯୋଉ ଦୁଇ ତିନିଟା ବହି ଶିଖନ୍ତି, ସେ ଟୋଟାଲି ବର୍ଷେ ଗୋଟେ ବର୍ଷ ପାଇଁ ପ୍ଲେ କରନ୍ତି। କିନ୍ତୁ ଏମିତି ଗାଁ ଡ୍ରାମାରେ ଦେଖିଲେ 3 ଦିନ ଆମକୁ ଗୋଟେ ବହି ପ୍ଲେ କରିବାକୁ ପଡ଼େ। ଯୋଉ ପିଲାମାନେ ବି କରନ୍ତି, ସେମାନେ ବି ବହୁତ ପରିଶ୍ରମ କରନ୍ତି। ନିଜ ନିଜ କର୍ମଜୀବୀ ଜୀବନରୁ ସମୟ କାଢ଼ିକି ସେମାନେ ସେ ବହି ଉପରେ ଫୋକସ୍ ଦେଇକି କରନ୍ତି। ଅବଶ୍ୟ ଯାତ୍ରା ପାର୍ଟି ଭଳିଆ ହେଇପାରେନି, କିନ୍ତୁ ଏମିତି ପିଲାଙ୍କ ଥ୍ରୋରେ ଦେଖିଲେ ବହୁତ ଭଲ ହୁଏ। ଜାଣିଛୁ ରେ ଚିନୁ, ସଞ୍ଜ ହେଲେ ପକ୍ଷୀଟା ବସାକୁ ଫେରେ, ଗୋଧୂଳି ଗାଈ ଗୁହାଳକୁ ଫେରେ ରେ ଚିନୁ। ଆଉ ରାତି ହେଲେ ଜହ୍ନଟା ଆକାଶକୁ ଫେରେ। ହେଲେ ମୋ ଚିନୁଟା ଏତେ ଦୂରକୁ ଚାଲିଯିବ ଯେ ଆଉ ମୋ ପାଖକୁ ଫେରିବନି। ଯୋଉ ନୂଆ ବୋଉର ପଣତ କାନିରେ ମୁହଁ ପୋଛୁଥିଲ, ଏଇ କାନିଟା ତମ ପାଇଁ ଅଛୁଆଁ ହେଇଯିବ।